ବଶିଷ୍ଠ ଋଷି ଜଙ୍ଗଲରେ ଏକ ଡାଳପତ୍ର କୁଡ଼ିଆ କରି ଶିବଙ୍କୁ ଧ୍ୟାନ ତପସ୍ୟା କରୁଥାନ୍ତି। ମୁକ୍ତି ପାଇବା ପାଇଁ, ମୁକ୍ତି ପାଇବା ଅର୍ଥ ହେଲା ଭଗବାନଙ୍କୁ ପ୍ରାପ୍ତି କରିବା। ଶାସ୍ତ୍ର ଭଗବାନଙ୍କୁ ଯିଏ ପାଇଥାଏ ମୁକ୍ତି ପାଇଛି ବୋଲି କହିଥାଏ। ଭଗବାନ ସମସ୍ତ ମାନବଗଣଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ଦିବ୍ୟ ଦୃଷ୍ଟିରେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଭଗବାନ ଦେଇଥିବା ଦିବ୍ୟ ଦୃଷ୍ଟିକୁ ମାନବ ପାଇ, ଦିବ୍ୟ ଦୃଷ୍ଟିରେ ଭଗବାନ ଦେଇଥିବା ଦିବ୍ୟ ଦୃଷ୍ଟିକୁ ମାନବ ପାଇ ଦିବ୍ୟ ଦୃଷ୍ଟିରେ ଭଗବାନ ପାଇପାରୁନାହିଁ। ଦିବ୍ୟ ଦୃଷ୍ଟିରେ ମାନବ ଦେବତାଗଣଙ୍କୁ ପ୍ରାପ୍ତି କରିଯାଉଛି। ବଶିଷ୍ଠ ଥିବା ଦିବ୍ୟ ଦୃଷ୍ଟିରେ ବଶିଷ୍ଠ ମୁକ୍ତି ପାଇବା, ଭଗବାନଙ୍କୁ ପାଇବା ପାଇଁ ବଶିଷ୍ଠ ଶିବଙ୍କୁ ଧ୍ୟାନ କରୁଥିଲେ। ଦିବ୍ୟ ଦୃଷ୍ଟିରେ ଦେଖିଲେ ଚନ୍ଦ୍ରମୌଳି ରୂପ, ଗୌରୀ ସହ ଶିବ ଦିଶୁ ଛନ୍ତି ବନ ପଥ। ଲୌହ ଜ୍ୱଳନ୍ତ ଆକାର ଶିବଙ୍କ ଶରୀର। ଶାନ୍ତି ପାଠ କଲେ ଋଷି କେତେ ଯେ ମନର। ବଶିଷ୍ଠ ପୂଜା ପାଠରେ ଶିବଙ୍କୁ ସନ୍ତୁଷ୍ଟ କଲେ। ବଶିଷ୍ଠଙ୍କ ପୂଜା ପାଠରେ ଶିବ ସନ୍ତୁଷ୍ଟ ହୋଇ ଶିବ ନିଜ ଜ୍ୱଳନ୍ତ ଶରୀରକୁ ଶାନ୍ତ କରି ସାଧୁ ବେଶ ଧରି ବଶିଷ୍ଠଙ୍କ ଆଗରେ ଉପନୀତ ହେଲେ। ବଶିଷ୍ଠ ଶିବଙ୍କୁ ପାରିଜାତ ଫୁଲମାଳ ପିନ୍ଧାଇଲେ। ଅର୍ଘ୍ୟ ପୂଜା ଦେଇ ପାଦ ଧୂଳି ନେଇ ବଶିଷ୍ଠ ଦୁଇ ହାତକୁ ଯୋଡ଼ି ଶିବଙ୍କ ଆଗରେ ଛିଡ଼ା ହେଲେ। ବଶିଷ୍ଠଙ୍କୁ ପାର୍ବତୀ କହିଲେ, ପଚାରିଲେ, ହେ ବ୍ରାହ୍ମଣ, ତମ ଶରୀରରେ ଥିବା ଚିତ୍ ମନକୁ ଶାନ୍ତ କରିପାରି ନିର୍ମଳ କରି ପରମ ପଦ ବ୍ରହ୍ମ ଭଗବାନଙ୍କ ଠାରେ ଆଶ୍ରା କରାଇ ପାରିଛ କି ନାହିଁ? ତମ ମନରେ ବ୍ରହ୍ମପ୍ରାପ୍ତି ବିଶ୍ରାମ କରିପାରିଛ କି ନାହିଁ? ତମେ ଯେଉଁ ତପସ୍ୟା କରୁଛ, ଏହି ତପସ୍ୟାର କଲ୍ୟାଣରୁ ନିଜ ଶରୀର ଚିତ୍ ମନରେ ଯଦି ପରମାତ୍ମା ପରମ ବ୍ରହ୍ମ ଫଳ ପ୍ରାପ୍ତ କରିପାରିନାହିଁ, ତେବେ ତମ ଶରୀରର ଚିତ୍ତ ମନ ମହାସୂର୍ଯ୍ୟ ରଶ୍ମି ରୂପ ଧାରଣ କରିବ ଓ ତମକୁ ହିଁ ବିନାଶ କରିବ। ତମ ଚିତ୍କୁ ଶାନ୍ତ ବ୍ରହ୍ମ ପ୍ରାପ୍ତି କରାଇ ନ ପାରିଲେ ତମେ ନିଜେ ବିନାଶ ହୋଇଯିବ। ଭଗବାନଙ୍କୁ ତମେ ପାଇପାରିବ ନାହିଁ କି ମୁକ୍ତି ମଧ୍ୟ ତମର ହୋଇପାରିବ ନାହିଁ। ଚିତ୍ତ ମନ ବ୍ରହ୍ମପ୍ରାପ୍ତି ଶାନ୍ତ ନିର୍ମଳ ଶୁଦ୍ଧ ହୋଇନପାରିଲେ ବିନାଶ ହୋଇଯିବ। ଆମ୍ଭେ କିଛି କରିପାରିବୁ ନାହିଁ। ବଶିଷ୍ଠଙ୍କୁ ପାର୍ବତୀ ଯେ ଏପରି କହିଲେ, ଏହା ଶୁଣି ଆମ୍ଭ ମନ କି ହୋଇବ ପିଲେ। ହେ ବନ୍ଧୁଗଣ, ହେ ମୋର ପ୍ରିୟ ଭକ୍ତଗଣ, ଆମ୍ଭେ ସମସ୍ତେ ଜାଣିଛୁ ଦେବଗଣମାନଙ୍କୁ ଶିବ ପାର୍ବତୀଙ୍କୁ ପୂଜା ଆରାଧନା ଧ୍ୟାନ କରି ଶାନ୍ତ କରିପାରିଲେ ଶିବ ମୁକ୍ତି ଦେଇଥାନ୍ତି, ଭକ୍ତମାନଙ୍କୁ ମୁକ୍ତି କରିଥାନ୍ତି। ଆମ୍ଭେ ସମସ୍ତେ ଏଠାରେ ଜାଣିବାକୁ ପାଇଲା ଯେ, ଦେଖିବାକୁ ପାଇଲା ଯେ ଭକ୍ତ ବଶିଷ୍ଠଙ୍କୁ ଶିବ ପାର୍ବତୀ ମୁକ୍ତି ନ ଦେଇ ତାଙ୍କୁ ଓଲଟି ପଚାରୁଛନ୍ତି, ତୁମ୍ଭେ ତପସ୍ୟାର କଲ୍ୟାଣରୁ ପରମାତ୍ମା ପରମ ବ୍ରହ୍ମ ଫଳ ପ୍ରାପ୍ତ କରିଛ କି ନାହିଁ? ଏହା ଦେଖି ଆମ୍ଭେମାନେ ସମସ୍ତେ କ'ଣ ଭାବିବା? ନିହାତି ଆମ୍ଭେ ଜାଣିବା ଶିବ ମୁକ୍ତି ଦେଇପାରନ୍ତି ନାହିଁ। ଆମ୍ଭେ ଜାଣିଲା ଯେ ଶିବ ଦେଇ ନ ପାରନ୍ତି, ଗରିଆନ ହେଲେ ସାନ ପାଶକୁ ଆସନ୍ତି। ଗରିଆନ ଅର୍ଥ ମହାନ ବ୍ୟକ୍ତି। ଯଦି ସାନମାନଙ୍କୁ ଡାକିବ ତେବେ ସେମାନେ ନିଜ ପାଖକୁ ଆସିଥାନ୍ତି। ଯେପରି ବଶିଷ୍ଠ ପୂଜା ଧ୍ୟାନ କରିବାରୁ ବଶିଷ୍ଠ ପାଖରେ ଶିବ ପାର୍ବତୀ ଉଭା ହୋଇଛନ୍ତି। ଶିବ ପାର୍ବତୀ ଭାବିଥିଲେ, ବଶିଷ୍ଠ ପୂଜା ଧ୍ୟାନ ଜପ ହୋମ କରୁଛନ୍ତି, ନିହାତି ଚିତ୍ତ ମନ ନିଜ ଶରୀରର ଚିତ୍ତ ଦିବ୍ୟ ଦୃଷ୍ଟିରେ ଭଗବାନ ବ୍ରହ୍ମପ୍ରାପ୍ତ କରିଥିବେ। ବ୍ରହ୍ମପ୍ରାପ୍ତ କରିଥିବା ଭକ୍ତମାନଙ୍କୁ ଦେବତାମାନେ ମଧ୍ୟ ନମସ୍କାର କରିଥାନ୍ତି। ଭକ୍ତର ପାଦଧୌତ ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ କରିଥାନ୍ତି। ଏହିପରି ଭକ୍ତଙ୍କ ପାଇଁ ଶିବ ପାର୍ବତୀ ଦୌଡ଼ି ଆସିଥାନ୍ତି। ଦେବ ମଧ୍ୟ ନମନ୍ତି ଯେ ସିଦ୍ଧ ଭକ୍ତଗଣ, ଗୋଧ ପାଦ ଧରିଥିଲେ ତେଣୁ ନାରାୟଣ। ଯାହାର ଆତ୍ମା ଶାନ୍ତ, ନିର୍ମଳ, ଶୁଦ୍ଧ ନାରାୟଣ ପରି ହୋଇଥିବ, ତାହାର ପାଦ ଧରିବା ପାଇଁ ଶିବ ପାର୍ବତୀ ମଧ୍ୟ ପଛେଇବେ ନାହିଁ। ବଶିଷ୍ଠଙ୍କୁ ଶିବ କହିଲେ, ତମେ ଶୁଦ୍ଧ ଭକ୍ତ ହେବାକୁ ଯଦି ଚାହୁଁଛ, ଭଗବାନ ପ୍ରାପ୍ତି ମୁକ୍ତି ପାଇବାକୁ ଯଦି ଚାହୁଁଛ, ଜଙ୍ଗଲରେ କୁଡ଼ିଆ କରି ଉପାସନା ପୂଜା ସାଧନା କାହିଁକି କରୁଛ? ଏପରି ପୂଜା ଧ୍ୟାନରୁ ବ୍ରହ୍ମପ୍ରାପ୍ତି ମୁକ୍ତି ତ ପାଇହେବ ନାହିଁ। କେହି ମଧ୍ୟ ପୂଜା ଆରାଧନାରୁ ମୁକ୍ତି ପାଇପାରି ନାହିଁ। ନିଜ ଚିତ୍ ଆତ୍ମା ଶାନ୍ତ କରି ପରମ ବ୍ରହ୍ମଙ୍କୁ ଆଶ୍ରା କରି ନିର୍ମଳ ଚିତ୍ତରେ ମୁକ୍ତି ପାଇସାରିଛନ୍ତି ଅନେକ ପୂର୍ବପୁରୁଷ ବିଦ୍ୱାନ ପଣ୍ଡିତମାନେ। ଏପରି ପୂଜା ଧ୍ୟାନରୁ ନିର୍ମଳ ମୁକ୍ତି ବ୍ରହ୍ମ ମିଳନ୍ତି ନାହିଁ। ତୁମେ କରୁଥିବା ପୂଜା ଧ୍ୟାନରୁ ସମସ୍ତ ଦେବାଦେବୀ ମିଳିଯିବେ, ଦେବତାମାନେ ପ୍ରାପ୍ତ ହୁଅନ୍ତି ସତ। ତେଣୁ ତମ ପୂଜା ଧ୍ୟାନରେ ସନ୍ତୁଷ୍ଟ ହୋଇ ଆମ୍ଭେ ଧାଇ ଆସିଛୁ। ଶିବ କହିଲେ, ତମେ ଯଦି ମୁକ୍ତି ଚାହୁଁଛ, ମୁକ୍ତିଦାତା ବ୍ରହ୍ମ ଭଗବାନଙ୍କୁ ନିଜେ ଦିବ୍ୟ ଦୃଷ୍ଟିରେ ନିଜ ବିବେକରେ ମନ ଚିତ୍ତ ଶାନ୍ତ କରି ପୂଜା ଧ୍ୟାନ କଲେ ବ୍ରହ୍ମ ଦେଖାଯାଏ, ମୁକ୍ତି ମଧ୍ୟ ହୋଇଥାଏ। ଏକାଦଶ ଇନ୍ଦ୍ରିୟକୁ ସାଧନ କଲେ ମଧ୍ୟ ମନ ଚିତ୍ତ ଯଦି ଶାନ୍ତ ନାହିଁ, ବ୍ରହ୍ମ ପ୍ରାପ୍ତ ହୁଏ ନାହିଁ। ଏକାଦଶ ଇନ୍ଦ୍ରି ସାଧନ କଲେ ହେ ବ୍ରହ୍ମ ଦେଖାଯାଏ ନାହିଁ। ଇନ୍ଦ୍ରିୟର ବୁଦ୍ଧି କାର୍ଯ୍ୟ କଲା ପରେ ବାହ୍ୟେ ପରମାତ୍ମା ରହି। ହେ ବଶିଷ୍ଠ, ତମ ଶରୀରର ଚିତ୍ତ ମନ ଶାନ୍ତ ହୋଇ ବ୍ରହ୍ମ ହୋଇପାରିବ ନାହିଁ। ବ୍ରହ୍ମ ହୋଇପାରୁଥିବା ମନ ଚିତ୍ତରେ ଯଦି ଏକାଦଶ ଇନ୍ଦ୍ରିୟକୁ ସାଧନ କରିବା ମନ କରିବ, ଶାନ୍ତ ବ୍ରହ୍ମକୁ ପାଇବ କି ନିଜେ ଚିନ୍ତା କର। ପୂର୍ବରୁ ଶାନ୍ତ ଆତ୍ମା ଥାଇ ହୋଇନପାରି, ପୂର୍ବରୁ ଶାନ୍ତ ଆତ୍ମା ପ୍ରାପ୍ତି ହୋଇନପାରି ଇନ୍ଦ୍ରିୟ ସାଧନ ମନ କରିବାରୁ ଶାନ୍ତ ବ୍ରହ୍ମ ଶରୀରର ବାହାରରେ ରହି ଯିବ କି ନାହିଁ ଭାବି ଦେଖ, ନିଜେ ଚିନ୍ତା କର। ଶାନ୍ତ ଆତ୍ମା ଶାନ୍ତ ନ ହୋଇ କର୍ମ ଆତ୍ମା ହୋଇ ସୃଷ୍ଟିକର୍ତ୍ତା ବୋଲାଇ ସୃଷ୍ଟି ରଚନା କରିବ, କେତେବେଳେ ତୁମେ ପରମ ଆତ୍ମା ବ୍ରହ୍ମ ପାଇ ମୁକ୍ତି ହେବ? ଶୁଦ୍ଧ ବ୍ରହ୍ମ ମାୟା କଳ୍ପନା କରି ଜଗତ ସୃଷ୍ଟିରେ ମାତିଯିବ। ମୁକ୍ତି ପାଇ ଯେଉଁ ସାଧନ ଇନ୍ଦ୍ରିୟ ସାଧନା କରୁଛ, ମୁକ୍ତି ତ ତମର ଇନ୍ଦ୍ରିୟ ସାଧନା ଯୋଗ ସାଧନାରୁ ହୋଇପାରିବ ନାହିଁ। ସମସ୍ତ ଇନ୍ଦ୍ରିୟକୁ ବିଶ୍ୱ ଜଗତକୁ ସ୍ୱୟଂ ବ୍ରହ୍ମା ସୃଷ୍ଟି କରେ। ବ୍ରହ୍ମାର ଶକ୍ତିରେ ସର୍ବେ କର୍ମରତ, ତାକୁ କିଏ ଦେଖି ପାରେ? ଶୁଦ୍ଧ ବ୍ରହ୍ମକୁ କେହି ଦେଖିପାରନ୍ତି ନାହିଁ। ଶୁଦ୍ଧ ବ୍ରହ୍ମ ହିଁ ଶରୀରରେ ମାୟା କଳ୍ପନା କରି ଶରୀର ଇନ୍ଦ୍ରିୟମାନଙ୍କୁ ବିଶ୍ୱ ଜଗତକୁ ସୃଷ୍ଟି କରି ମାନବକୁ କର୍ମରତ କରାଉଛି। ଏହି ଶାନ୍ତ ବ୍ରହ୍ମ ଶକ୍ତି ଦ୍ୱାରା ହିଁ ପାଟିରେ ଆମ୍ଭେ କଥା କହିପାରୁଛୁ। ବଚନଟା ବ୍ରହ୍ମଙ୍କର ଅଟେ। ବଚନ ଶାନ୍ତ ହେଲେ ନିଜେ ବ୍ରହ୍ମ ହେବ। ପାଟିରେ ଯେତେ ସୁବାକ୍ୟ ମନ୍ତ୍ର ପ୍ରକାଶ କଲେ ମଧ୍ୟ ବଚନ ବ୍ରହ୍ମ ପାଇପାରିବ ନାହିଁ। ମନ କେବେ ତାକୁ ମନନ କରିବ, ଭାବୁଅଛୁ ଛୁଚା କଥା। ମନ ତ ତାଠାରୁ ଶକ୍ତି।
ପାଇ କହେ ବେଦ ତ ନ ପାଇ ଅଥା। ବ୍ରହ୍ମକୁ, ମୁକ୍ତି ପୁରୁଷକୁ ମନ ପାଇପାରିବ ନାହିଁ। ତମେ ଯେଉଁ ମନରେ ଉପାସନା କରୁଛ, ଉପାସନାର ଅର୍ଥ ହେଲା ଉରେ ଉତ୍ତମ, ପରେ ପରମ, ସ ଅକ୍ଷର ହେଲା ଶରୀରର ଜ୍ଞାନ। ହେ ବଶିଷ୍ଠ, ତମର ମନ ଉପାସନା କରି ନିଜର ଦେହକୁ ନିଜ ମନରେ ଉତ୍ତମ ଶରୀର ନାରାୟଣଙ୍କ ପରମ ଶରୀର ପରି କରିଦେଇପାରିବ, କିନ୍ତୁ ଉତ୍ତମ ପରମ ଶରୀର ଜ୍ଞାନ ମନ ଚାହିଁଲେ ପାଇଯିବ। ଯାହାକୁ ଉପାସନା କରୁଛ, ତାହାର ଗୁଣକୁ ଆଉ ଜାଣିପାରିବ ନାହିଁ। ମନ ବ୍ରହ୍ମ ପ୍ରାପ୍ତି ହେଲେ ମନ ହୋଇ ଆଉ ରହିବ ନାହିଁ, ବ୍ରହ୍ମର ଗୁଣକୁ ଆଉ ଜାଣିପାରିବ ନାହିଁ। ତେଣୁ ପଣ୍ଡିତମାନେ କହିଥାନ୍ତି, ମାନବ ହିଁ ଯାକୁ ଉପାସନା କରେ, କିଏ ସେ ତା କିସ ଗୁଣ, ମନ ମଧ୍ୟ ତାହା କହି ନ ପାରିବ, ସବୁ ତ ଅଟଇ ବ୍ରହ୍ମ। ମନ ବ୍ରହ୍ମ ହୋଇଗଲେ ଭଗବାନଙ୍କର ରୂପ ଗୁଣ ମନ କିପରି କହିପାରିବ? କହିପାରିବ ନାହିଁ। ମନ କହିପାରିବ ନାହିଁ। ମନ ତ ନିଜେ ବ୍ରହ୍ମ ହୋଇଯିବ। ବ୍ରହ୍ମ, ଶୁଦ୍ଧ ବ୍ରହ୍ମ କଳ୍ପନା କରି ସିନା ମନ ରୂପ ହୋଇଛି। ମନ ଶୁଦ୍ଧ ଭଗବାନ ବ୍ରହ୍ମ ପ୍ରାପ୍ତି ହେଲେ ତମର ଆଖି ମଧ୍ୟ ଭଗବାନଙ୍କୁ ଦେଖିପାରିବ ନାହିଁ, ମନ ମଧ୍ୟ ହୃଦୟରେ ଭାବି ପାରିବ ନାହିଁ ଭଗବାନଙ୍କୁ। ଭଗବାନଙ୍କୁ ଆଉ ଜପ, ମନ୍ତ୍ର, ସାଧନା, ପୂଜା, ଉପାସନା କରିପାରିବ ନାହିଁ। ଚକ୍ଷୁ ଯାକୁ କେବେ ଦେଖିପାରି ନାହିଁ, ଦେଖିବ ନାହିଁ ତ ମର୍ତ୍ତ୍ୟେ। ଯାଦ୍ୱାରା ଏ ଚକ୍ଷୁ ଦେଖିପାରେ ସବୁ, କି ଭାବେ ଜପିବ ହୃଦେ। ଭଗବାନଙ୍କୁ କିଏ ଆଖିରେ ଦେଖିପାରିବ ନାହିଁ କି ମର୍ତ୍ତ୍ୟରେ କେହି ଦେଖିପାରି ନାହାନ୍ତି। ଶୁଦ୍ଧ ବ୍ରହ୍ମ ଶରୀରେ ଚିତ୍ ମନ ହେବାରୁ ସିନା ଆଖି ସବୁ ବସ୍ତୁ ଦେଖିପାରୁଛି। ଶରୀରେ ଚିତ୍ ମନ ଶୁଦ୍ଧ ହେଲେ ମନ ନିଜେ ବ୍ରହ୍ମ ହୋଇଯିବ। ବ୍ରହ୍ମ ଭଗବାନ ପାଇବାକୁ ତୁମେ ପୂଜା କଲେ, ଧ୍ୟାନ କଲେ, ମନ୍ତ୍ର କଲେ କିପରି ଭଗବାନ ପାଇବ ମୋତେ କହ। ହୃଦୟରେ ଜପ ମଧ୍ୟ କରିପାରିବ ନାହିଁ। ଭଗବାନଙ୍କର କଥା କର୍ଣ୍ଣ କେବେ ଶୁଣି ନାହିଁ, ହେଲେ ଭଗବାନ ଦ୍ୱାରା କର୍ଣ୍ଣ ସଂସାରର ସବୁ କଥା ଶୁଣିପାରୁଛି। ଜଗତର ଯେତେ ଦେବତା ଶରୀର, ମାନବ ଶରୀର, କୀଟ ପତଙ୍ଗ ଶରୀର ପ୍ରାଣବାୟୁକୁ ନିଶ୍ୱାସ ପ୍ରଶ୍ୱାସ ଭାବେ ଗ୍ରହଣ କରି ଶରୀର ବଞ୍ଚାଇ ରଖିଛୁ। ହେଲେ ଭଗବାନଙ୍କର ଶରୀର ପ୍ରାଣବାୟୁରେ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚେ ନାହିଁ। ଭଗବାନ ପ୍ରାଣବାୟୁକୁ ଜନ୍ମ କରିଛନ୍ତି। ଯିଏ ପ୍ରାଣବାୟୁକୁ ଜନ୍ମ ଦେଇ ସାରା ସଂସାର ବିଶ୍ୱର ଦେବତା, ମାନବ, ପଶୁପକ୍ଷୀଙ୍କ ଶରୀରକୁ ବଞ୍ଚାଇ ରଖିଛନ୍ତି, ସେହି ଶକ୍ତି ହିଁ ବ୍ରହ୍ମ ଅଟନ୍ତି। ଯା ବଚନ କର୍ଣ୍ଣ ଶୁଣିପାରେ ନାହିଁ, ଯାଦ୍ୱାରା କର୍ଣ୍ଣ ଶୁଣଇ, ସେହି ହିଁ ତ ବ୍ରହ୍ମ ଅଟନ୍ତି ଜଗତେ, କି ଭାବେ ଜପିବୁ ତୁହି। ପ୍ରାଣବାୟୁରେ ଯେ ପ୍ରଶ୍ୱାସ ନିଏ ନା, ପ୍ରାଣ ଯାଦ୍ୱାରା ଜନ୍ମିତ, ନିଜେ ହିଁ ସେ ବ୍ରହ୍ମ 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 ବୋଲି ଭୟ ହେ ସାରା ଜଗତ। ବ୍ରହ୍ମ ଭଗବାନଙ୍କୁ ତୁମ୍ଭେ ଭୟ ନ କରିବା ଉଚିତ। ଶିବ କହିଲେ, ହେ ବଶିଷ୍ଠ, ତୁମେ ନିର୍ମଳ ଚିତ୍ତରେ ମୋ କଥା ଶୁଣ। ଯେଉଁ ବ୍ରହ୍ମ ଭଗବାନଙ୍କ କଥା କହୁଛି, ସେହି ବ୍ରହ୍ମ ଭଗବାନ ପରମାତ୍ମା ପରମ ଧନ ଭୂତଠାରୁ ସମସ୍ତ ଦେବତା ସୂର୍ଯ୍ୟ ପର୍ଯ୍ୟନ୍ତ ସ୍ୱର୍ଗ, ପାତାଳ, ମର୍ତ୍ତ୍ୟ ସବୁ ପୁରରେ ଥିବା ଶରୀରରେ ବ୍ରହ୍ମ ପରମେଶ୍ୱର ରୂପରେ ଅଛନ୍ତି। ମାନବ ଓ ଦେବତା ହୃଦୟରେ ଆତ୍ମା ରୂପରେ ଅଛନ୍ତି। ଯେଉଁ ବ୍ରହ୍ମ ଆତ୍ମା ରୂପରେ ଶରୀରେ ଅଛନ୍ତି, ସେ ନିଜେ ସୃଷ୍ଟିର ସୃଷ୍ଟିକର୍ତ୍ତା, ଜନ୍ମକର୍ତ୍ତା, ଜ୍ଞାନଦାତା, ମୋକ୍ଷକର୍ତ୍ତା, ସୁଖଦାତା ମଧ୍ୟ ଅଟନ୍ତି। ମୁକ୍ତି ପାଇବା ପାଇଁ ତୁମେ ଜଙ୍ଗଲରେ ସେହି ବ୍ରହ୍ମ ଭଗବାନଙ୍କୁ ଗୁମ୍ଫା କରି ଉପାସନା କରି ଯାହାକୁ ମୋକ୍ଷ ପାଇବା ପାଇଁ ଖୋଜୁଛ, ସେ ପରମ ଧନ ମାନବର ଗନ୍ତାଘର ହୋଇ ମାନବ ଶରୀର ହୃଦୟ ଗୁମ୍ଫାରେ ବହୁତ ପୂର୍ବରୁ ମାନବ ସୃଷ୍ଟି ଦିନରୁ ବ୍ରହ୍ମ ଆତ୍ମା ରୂପରେ ରହୁଛନ୍ତି। ତୁମେ ମୁକ୍ତି ପାଇବା ପାଇଁ ଆଜି ଜଙ୍ଗଲରେ ଗୁମ୍ଫା କରି ଉପାସନା କରି ତାଙ୍କୁ ଖୋଜୁଛ, ଭଜନ କରୁଛ। ହେ ବନ୍ଧୁଗଣ, ଜାଣି ରଖ, ଭଗବାନଙ୍କୁ ବିବେକ ବଳରେ ବୁଝିଲେ ଗୁଣିଲେ ଡାଳୁ ପତ୍ର ଗୁମ୍ଫା ନାହିଁ। ପ୍ରାଣୀମାନଙ୍କର ହୃଦୟ ରୂପୀ ଗୁମ୍ଫା ପରମାତ୍ମା ରହେ ଚେଇଁ। ଶିବ କହିଲେ, ହେ ବଶିଷ୍ଠ, ବହୁତ ପୂର୍ବରୁ ଭଗବାନ ସୃଷ୍ଟି ହେବା ଓ ମାନବ ସୃଷ୍ଟି ହେବା ଦିନରୁ ଭଗବାନ ପରମ ବ୍ରହ୍ମ ସେହି ଏକ ଗୁମ୍ଫା ମାନବ ହୃଦୟ ଶୁଦ୍ଧ ପରମ ମାନବ ଶରୀରର ଗୁମ୍ଫାରେ ଆଜି ପର୍ଯ୍ୟନ୍ତ ସେହି ଏକ ସ୍ଥାନରେ ରହୁଛନ୍ତି। ଭଗବାନଙ୍କୁ ନିଜ ହୃଦୟ ଗୁମ୍ଫାରେ ଯିଏ ନ ଖୋଜି ଅନ୍ୟ ଅନ୍ୟ ସ୍ଥାନରେ ଖୋଜେ, ଭଗବାନ ମିଳିବା ତ ଦୂରର କଥା, ବିଷୟ ବାସନା ସବୁ ମାନବ ପାଇଯିବ। ବିଷୟ ବାସନା ଗୋଳକ ଧନ୍ଦାରେ ଘାଣ୍ଟି ହୋଇ ନର ଗୋଳ, ଡାଳ ପତ୍ର ଗୁମ୍ଫା ସଜାଡ଼ କରନ୍ତି, ନ ପାନ୍ତି ସେ ବିଷ୍ଣୁ ଧନ। ଡାଳପତ୍ର ଗୁମ୍ଫା କରି ବାହାରେ ଭଗବାନ ପାଇବ ନାହିଁ। ମନକୁ ନିର୍ମଳ କରି ନିଜ ହୃଦୟରୁ ଭଗବାନଙ୍କୁ ପାଇପାରିବ ନାହିଁ, ତେବେ ବାହାରେ ଭଗବାନଙ୍କୁ ପ୍ରାପ୍ତି କରି ସଂସାରରେ ଚଳିବ କିପରି? ପୂର୍ବପୁରୁଷମାନେ ମୁକ୍ତି ନିଜ ହୃଦୟରେ ଭଗବାନ ପାଇସାରିଛନ୍ତି। କିପରି? ହେ ବଶିଷ୍ଠ, ଏକ କଥା ମନେ ରଖ, ନିଜ ହୃଦୟ ଛାଡ଼ି ବାହାରେ ପାଉଥିବା ଭଗବାନଙ୍କୁ ପାଇ ଯେଉଁମାନେ ମୁକ୍ତି ହୋଇଛନ୍ତି, ସେହି ମୁକ୍ତି ମୁକ୍ତି ନୁହେଁ, ଶୁଦ୍ଧ ବ୍ରହ୍ମପ୍ରାପ୍ତି ମୁକ୍ତି ନୁହେଁ। ପଣ୍ଡିତ ମୁନି ଋଷି ଶାସ୍ତ୍ର ଜ୍ଞାନୀମାନେ କହିଛନ୍ତି, ନିଜ ହୃଦୟ ଭିତରେ ଶୁଦ୍ଧ ବ୍ରହ୍ମ ଭଗବାନ ପ୍ରାପ୍ତି, ଶୁଦ୍ଧ ବ୍ରହ୍ମ ପ୍ରାପ୍ତି ମୁକ୍ତି ପ୍ରାପ୍ତି କୁହାଯାଏ। ପୂର୍ବପୁରୁଷ ପଣ୍ଡିତ ବିଦ୍ୱାନ ଜ୍ଞାନୀମାନେ ନିଷ୍କାମ କର୍ମ କରି ଶୋକ ରାଗ ଦ୍ୱେଷ ଶରୀରରୁ ବର୍ଜନ କରି ଗୁଣୀଜନମାନେ ନିଜ ଦେହରେ ନିଜ ହୃଦୟରେ ଭଗବାନଙ୍କୁ ଭେଟି ସାରିଛନ୍ତି ଓ ସେମାନେ ହିଁ କହୁଥାନ୍ତି, ସଂସାର ମଧ୍ୟରେ ବିଷୟ ବାସନା ତାଙ୍କ ଦ୍ୱାରା ହିଁ ନିର୍ମିତ, ସଂସାର ସଜାଡ଼ି ଅଦୃଶ୍ୟରେ ଥିଲେ ନ ପାୱାନ୍ତି ଜନେ ମୁଖ୍ୟ। ସଂସାରରେ ଆତ୍ମା ଭଗବାନ ବିଷୟା ବାସନା କୁରୂପ ନିଜେ ହୋଇଛନ୍ତି। ତେଣୁ ଶୁଦ୍ଧ ନିର୍ମଳ ଭଗବାନ ବିଷୟା ବାସନାରୁ ଅଲଗା ନୁହନ୍ତି। ବିଷୟା ବାସନାରେ ସଂସାର ସଜାଡ଼ିଛନ୍ତି, ପ୍ରତି କର୍ମରେ ସେ ଅଛନ୍ତି, ଅଦୃଶ୍ୟ ନୁହନ୍ତି ଭଗବାନ। ଭଗବାନ ଅଦୃଶ୍ୟ ଅଛନ୍ତି ପରି କାହିଁକି ଦିଶୁଛନ୍ତି? ଭଗବାନ କାମନା ବାସନା ନିଜେ ସୃଷ୍ଟି କରିଦେଇ ମାନବର ଆତ୍ମା ଭିତରେ ରହୁଥିବାରୁ ମାନବ ଶୁଦ୍ଧ ଭଗବାନଙ୍କୁ ପାଇ ବାସନା ତ୍ୟାଗ କରି ଶୁଦ୍ଧ ବ୍ରହ୍ମ ପ୍ରାପ୍ତିରେ ମୁକ୍ତି ହେବା ମାନବକୁ ବହୁତ କଷ୍ଟ ହେଉଛି। ବିଭିନ୍ନ ଭାବରେ କାମନା ବାସନା ଭରି ଦେଇ ଦଇ ତାରି, ନରଙ୍କ ଭିତରେ ଆତ୍ମାର ମଧ୍ୟରେ ରହିଲେ ବସତି କରି। ଶିବ କହିଲେ, ବଶିଷ୍ଠ, କାମନା ବାସନା ଅଛି, କାମନା ବାସନାରେ ଆତ୍ମା ରହିଛି, ଆତ୍ମାର ଭିତରେ ଗୁପ୍ତରେ ଯେଉଁ ଶକ୍ତି ରହିଛି ଅଛି ତାହା ହିଁ ବ୍ରହ୍ମ ଶକ୍ତି ଅଟନ୍ତି। ହେ ବଶିଷ୍ଠ, ସେ ଶକ୍ତି ଯିଏ ପାଏ ତାହାର ହିଁ କାମନା ବାସନାରୁ ମୁକ୍ତି ହୁଏ। ଏହି ଶକ୍ତି ମୁଁ ପାଇଛି, ମୁଁ ବ୍ରହ୍ମଶକ୍ତି ପାଇଛି, ମୋର ମୁକ୍ତି ହୋଇଛି। ଏପରି ଭାବରେ ଶିବ ଋଷିଙ୍କୁ ଯେ କହି, ଶିବ ଯେଉଁ ଶକ୍ତି ପାଇ ଶିବ ଛନ୍ତି ହୋଇ, ସେ ଶକ୍ତି ପାଇଁ ମାନବ ତପସ୍ୟା କରୁଛି ନୂଆ ଶକ୍ତି ପଥ ଧାରେ ଆତ୍ମାରେ ସେ ବସି। ହେ ବଶିଷ୍ଠ, ଆତ୍ମାରେ ଥିବା ଗୁପ୍ତ ଶକ୍ତିକୁ ପାଇବାକୁ ଆତ୍ମାରେ ବସି ତପସ୍ୟା ଯୋଗ କରିବାରୁ ଆତ୍ମା ଶକ୍ତି ମିଳିବା ତ ଦୂରର କଥା, ଗୁପ୍ତ ଶକ୍ତି ମୋତେ ମିଳିଛି, ମୁକ୍ତି ମୁଁ ହୋଇଛି, ମୁଁ ଶିବ ହୋଇଛି। ସେହି ଏକା ଶକ୍ତି ତମକୁ ବିଷୟା ବାସନା ମାୟା ଜନିତ କର୍ମ କରିଦେଉଛି। ନୂଆ ଶକ୍ତି ପୁରୁଣା ଶକ୍ତି ଅଟନ୍ତି ତ ଏକ, ଶିବ ଭକ୍ତ ପଢ଼ନ୍ତି ଦୁହେଁ ଏକ ପାଠ। ବଶିଷ୍ଠ କହିଲେ, ପ୍ରଭୁ, ଆପଣ ଜଗତରେ ଲୀଳା କରୁଛନ୍ତି, ଜଗତରେ ମାୟା ମଧ୍ୟ କରୁଛନ୍ତି। ଶିବଙ୍କୁ ବଶିଷ୍ଠ କହିଲେ, ମୋର ସନ୍ଦେହ ହେଉଛି, ମୋ ମନ ଭିତରେ ଦ୍ୱନ୍ଦ୍ୱ ହେଉଛି। ଆପଣଙ୍କର କଥାକୁ ଶୁଣି ମୁଁ ଆପଣଙ୍କୁ ଜ୍ଞାନକର୍ତ୍ତା ମୁକ୍ତିଦାତା ଭାବୁଥିଲି, ତେଣୁ ମୁଁ ତୁମକୁ ପ୍ରତିଦିନ ଧ୍ୟାନ ପୂଜା କରୁଥିଲି। ମୋତେ ମୁକ୍ତି ନ ଦେଇ ବର୍ତ୍ତମାନ ଆପଣ ଯେଉଁ ମୁକ୍ତିକର୍ତ୍ତା, ଜ୍ଞାନଦାତା, ମୋକ୍ଷକର୍ତ୍ତା, ସେ ମୋତେ ମୁକ୍ତି ଦେଇଛନ୍ତି ବୋଲି କହୁଛନ୍ତି, ମୋତେ ଆପଣ ମୁକ୍ତି ଦେଉନାହାନ୍ତି। କିଏ ସେ ସର୍ବପାପ କ୍ଷୟକାରୀ ମହାମେରୁ ପରମାତ୍ମା ପରମ ଗୁଣ ବ୍ରହ୍ମ, ସେ କିପରି ଦେବତା ମୋତେ କୁହନ୍ତୁ। ଶିବ କହିଲେ, ମାନବର ଇଚ୍ଛା ଓ ମନ ଯାହା କହିବ, ଯାହା ଚାହିଁବ, ଯାହା କରିବ, ଏହା କରିପାରିବ ମାନବ, ଏଥିରେ କେହି ବାଧା ଦେବେ ନାହିଁ। ତମର ଏପରି ଇଚ୍ଛା ହେବାରୁ ମୁକ୍ତି ପାଇବା ପାଇଁ ମୋତେ ତପସ୍ୟା ଧ୍ୟାନ ପୂଜା କଲ। ଅନ୍ୟ ଦେବତାଙ୍କୁ ମଧ୍ୟ ତପସ୍ୟା କରି ତାଙ୍କର ମନକୁ ଶାନ୍ତ କରିପାରିଲେ, ମଙ୍ଗଳ କରିପାରିଲେ ଦେବତାମାନେ ବର ଦେଇଥାନ୍ତି। ବରର ଅର୍ଥ ତୁମେ କ'ଣ ବୁଝିଛ? ବ ଅର୍ଥ ବ୍ରହ୍ମ, ର ରମଣ। ବ୍ରହ୍ମକୁ ପାଇବାର ବାଟ ବତାନ୍ତି ଦେବତାମାନେ। ଦେବତାଙ୍କୁ କେତେ କଷ୍ଟ କରି ହୋମ ଜପ ତପସ୍ୟା ଧ୍ୟାନ କରି ଯଦି ତାଙ୍କଠାରୁ ବର ସ୍ୱରୂପ ବ୍ରହ୍ମକୁ ପାଇବାର ବାଟ କେବଳ ପାଇବ, ଯିଏ ମୁକ୍ତି ଦେବ ବ୍ରହ୍ମ ତାକୁ ପାଇପାରିବ ନାହିଁ, ତେବେ ତୁମର ଦେବତା ପ୍ରାପ୍ତି ପାଇଁ ଯୋଗ ତପସ୍ୟାର କରି କଷ୍ଟ କରି କି ଲାଭ ହେଲା? ମୁଁ ତୁମକୁ ଯାହା କହୁଛି, ତୁମେ କିପରି ମୁକ୍ତି ପାଇବ, କାହାକୁ ପାଇଲେ ମୁକ୍ତି ହେବ, ତାରି କଥା ହିଁ କହୁଛି। ବଶିଷ୍ଠ କହିଲେ, ମୁଁ କିପରି ମୁକ୍ତି ହେବି, କାହାଠାରେ ମୁକ୍ତି ପାଇବି, ସେହି ପରମାତ୍ମା ପରମ ଗୁଣ ବ୍ରହ୍ମ ଭଗବାନ କିପରି ଅଟନ୍ତି, କିପରି ଦେବତା ଅଟନ୍ତି, ମୋତେ କୁହନ୍ତୁ। ଏପରି ଭଗବାନଙ୍କୁ ମୁଁ ଚିହ୍ନି ନ ପାରି ମୋର ମୁକ୍ତି ସକାଶେ ମୁଁ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ତୁମକୁ ଖାଲି ପୂଜା ମୁଁ କରୁଥିଲି। ଶିବ କହିଲେ, ବ୍ରହ୍ମକୁ ତୁମେ ଚିହ୍ନି ନାହିଁ, ଏହା ତୁମର ଭୁଲ ନୁହେଁ। ବ୍ରହ୍ମକୁ କେହି ଚିହ୍ନି ପାରନ୍ତି ନାହିଁ, ତାଙ୍କୁ କେହି ନ ଚିହ୍ନନ୍ତି ତାଙ୍କ ଗୁଣାବଳୀ। ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର ନୁହେଁ ତାଙ୍କ ଭଳି, ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ କେହି ନୁହେଁ। ସେ ଦେବତା ଏ ସର୍ବାଙ୍କୁ ଜାତ ଯେ କରାଏ। ଓଁ ବ୍ରହ୍ମ ଦେବତ୍ୟା। BH ମନ୍ଦିର ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଏପିସୋଡ଼ରେ ସୁନ୍ଦର ବ୍ରହ୍ମତତ୍ତ୍ୱ କଥା ଶୁଣି ଭିଡ଼ିଓକୁ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଏହି ଚ୍ୟାନେଲରେ ଅନେକ ବ୍ରହ୍ମ କଥା ଶୁଣିପାରିବେ, ଜୀବନକୁ ନୂତନ ରସ ପ୍ରାପ୍ତି କରାଇ ପାରିବେ। ନମସ୍କାର।